ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆଜି ଆଲୋଚନା କରିବା 2023 ମସିହା ପାଇଁ ଯେଉଁ ଶୁଭାଶୁଭ ଆମେ ଧାରାବାହିକ ଆଲୋଚନା କ୍ରମଶଃ ଚାଲିଛି ଅଛି। ଲଗ୍ନ, ରାଶି, ନକ୍ଷତ୍ର, ଶୁଭାଶୁଭ। କିନ୍ତୁ ବହୁତ ବନ୍ଧୁମାନଙ୍କର ପ୍ରଶ୍ନ, ସାର୍ କେଉଁ ବ୍ୟକ୍ତି ପାଖରେ ନ୍ୟାୟ ବା ତ୍ୟାଗ ଭାବନାଟି ସତ୍ୟ ପରିପ୍ରକାଶ ହୋଇଥାଏ? ତାର ତ ବିତୃଷ୍ଣା ବୈରାଗ୍ୟ କାରକ ଗ୍ରହ ହେଲେ ଶନି। ଶନିକି ଜାତକ ଚକ୍ରରେ 9ଟି ଗ୍ରହ ମଧ୍ୟରେ ନ୍ୟାୟାଧୀଶ ବୋଲି କୁହାଯାଇଥାଏ। ତେଣୁକରି ଆମେ ଆଲୋଚନା କରିବା ଶନିଙ୍କ ଗ୍ରହଙ୍କ ସମ୍ପର୍କରେ। ତାହେଲେ ଆମେ ଜାଣିଗଲେ ଯେ ଶନି ଗ୍ରହ ହେଲେ ନ୍ୟାୟାଧୀଶ। ତେବେ କେମିତି ଜାଣିବା ଜଣେ ବ୍ୟକ୍ତି ପାଖରେ ପ୍ରକୃତ ସତ୍ୟ, ଧର୍ମ, ନ୍ୟାୟ ଉପରେ ଆଧାରିତ ତାଙ୍କର ଜାତକ ଚକ୍ରର ସ୍ୱଭାବ କ'ଣ, ସେ କେଉଁ ବାର ବା କେଉଁ ନକ୍ଷତ୍ରରେ ଜନ୍ମଲାଭ କରିଥିବେ, ଆମେ ଜାଣିବା। ସତ୍ୟ ଉପରେ ଆଧାରିତ କରିବା ଏବଂ ନିଜକୁ ତୁଳନାତ୍ମକ କରିବା। ପ୍ରଥମେ ଖୋଜ କରିବା ବାର, ନକ୍ଷତ୍ର, ରାଶି, ଲଗ୍ନ ଏବଂ ତାରିଖ। ଏ ପାଞ୍ଚଟିକି ଦେଖିବା, ଖୋଜ କରିବା। ବାର କହିଲେ ଶନିଙ୍କର ବାର ହେଇଥିବା ଦରକାର, କାହିଁକି ନା ଶନି ଯେହେତୁ ନ୍ୟାୟାଧୀଶ ବା ସତ୍ୟର ପ୍ରତୀକ। ଶନିଙ୍କ ପିରିୟଡ଼ରେ ଆପଣଙ୍କ ଭିତରେ ଥିବା ଅନନ୍ୟ ଉର୍ଜା ଯାହା ଦମିତ ହେଇକି ଅଛି, ଗଚ୍ଛିତ ହେଇକି ଅଛି, ତା ପରିପ୍ରକାଶ ପାଇଥାଏ। ନକ୍ଷତ୍ର, ଶନିଙ୍କର ନକ୍ଷତ୍ର ହେଉଛି କ'ଣ ନା 8, 17, 26। ବୁଝିହେଉଛି କଥା? ଶନିଙ୍କ ରାଶି ହେଉଛି କ'ଣ ନା ମକର ରାଶି ଏବଂ କୁମ୍ଭ ରାଶି। ଲଗ୍ନ କ'ଣ? ମକର ଲଗ୍ନ କିମ୍ବା କୁମ୍ଭ ଲଗ୍ନ ହେଇଥିବ। ତାହେଲେ ଏଇ ବ୍ୟକ୍ତିଙ୍କ ପାଖରେ କିଛି ରହିବ ପ୍ରଭାବ କ'ଣ ନା ନ୍ୟାୟ, ସତ୍ୟର ପ୍ରତୀକ। ଆଚ୍ଛା, ତାରିଖ କ'ଣ ନା 8, 17 ତାରିଖ ଏବଂ 26 ତାରିଖ ଜନ୍ମ ହେଇଥିବେ। ଏଥିରେ ଆଉ ଟିକେ ରହିଲା କ'ଣ ନା ନକ୍ଷତ୍ର ଯେଉଁ 8, 17, 26 ରହିଲା, 8ଟା କେଉଁ ରାଶିରେ ନା 8/4। 17ଟି କ'ଣ ପଡ଼ୁଛି ନା 17/8। 26ଟି କେଉଁଠି ପଡ଼ୁଛି ନା ମୀନ ରାଶିରେ। ଦେଖନ୍ତୁ, ଏଇ ଯେଉଁ 8/4 ପୁଷ୍ୟା ନକ୍ଷତ୍ର କର୍କଟ ରାଶି, ତାର ତ ଇଏ ବି ଦେବଗଣ। 17/8 ଅନୁରାଧା ନକ୍ଷତ୍ର ବିଛା ରାଶି, ଇଏ ବି ଦେବଗଣ। 26/12 ଉତ୍ତର ଭାଦ୍ର ନକ୍ଷତ୍ର ମୀନ ରାଶି, ଇଏ ହେଉଛି ନରଗଣ। ତାର ତ ଶନିଙ୍କର ନକ୍ଷତ୍ରରେ ଜନ୍ମ ହେଇଥିବା ବ୍ୟକ୍ତି ବିଶେଷମାନଙ୍କ ପାଖରେ ସତ ଏବଂ ନ୍ୟାୟର କିଛି ସ୍ୱଭାବଟି ପରିଲକ୍ଷିତ ହୋଇଥାଏ। ମକର ରାଶି ଯାହାର, ଏଠି ତାକୁ ଟିକେ ଖୋଜ କରିବା। ମକର କହିଲେ 21/10 ଅଛି, 22/10 ଅଛି ଏବଂ 23/10 ବି ଅଛି। ତାଙ୍କ ପାଖରେ କିଛି ନ୍ୟାୟ ଗୁଣ ଥିବ। କୁମ୍ଭ ସେମିତି ଗୋଟେ ଖୋଜ କରିବା, 23/11 ଅଛି, 24/11 ଅଛି ଏବଂ 25/11 ଅଛି। ତା ଅର୍ଥ ଯେହେତୁ ରାଶିର ସ୍ୱଭାବ, ତାଙ୍କ ପାଖରେ ମନଟି ଥବ ନାଇଁ ସତ୍ୟ କ'ଣ ଖୋଜ କରିବା, ତାଙ୍କ ଭିତରେ ମନର ଭାବଧାରା। ଲଗ୍ନ ମକର କୁମ୍ଭ ଲଗ୍ନ ଯଦି ହୋଇଥାଏ, ତାହେଲେ ତାଙ୍କ ପାଖରେ ମଧ୍ୟ ସେଇ ସ୍ୱଭାବଟି ରହିବ। ଯଦି ଏଇ ତାରିଖ 8, 17, 26 ତାରିଖ ଜନ୍ମ ହୋଇଥାନ୍ତି, ତାଙ୍କ ପାଖରେ ସେଇ ସ୍ୱଭାବ ରହିବ। ତା ଅର୍ଥ ଆମେ ଜାଣିଲେ ବାର, ନକ୍ଷତ୍ର, ରାଶି, ଲଗ୍ନ, ତାରିଖ ଏଇ ଯୋଗ ଯଦି ବେଶୀ ଥାଏ, ତେବେ ସେ ବ୍ୟକ୍ତି ପାଖରେ ନ୍ୟାୟର ପ୍ରଭାବ ରହିବ। ଶନି ଠିକ୍ ସେଇଭଳି ଜନ୍ମଜାତକ ଚକ୍ରରେ ଶନିଙ୍କର ଗୋଟେ ଯୋଗ ଅଛି, ପଞ୍ଚ ମହାପୁରୁଷ ଯୋଗ ଭିତରୁ ଶନି ଯଦି ତୁଳା ରାଶିରେ ରୁହନ୍ତି, ତାହେଲେ ଶଶକ ଯୋଗଟି ସୃଷ୍ଟି ହୁଏ। ତାର ତ ଶନି ଯଦି ଜନ୍ମଜାତକ ଚକ୍ରରେ ବିଶେଷ କରି ଉଚ୍ଚସ୍ଥ କହିଲେ ତୁଳାରେ, ନଚେତ ସ୍ୱଗୃହସ୍ଥ କହିଲେ ମକର କିମ୍ବା କୁମ୍ଭରେ ରହିଥାନ୍ତି, ତାର ତ ଆପଣଙ୍କର ସ୍ୱଭାବଟି, ଆପଣ ସବୁକିଛି କରୁଥିବେ, ଗୃହରେ ରହିବେ, ଆହାର ନିଦ୍ରା ମୈଥୁନ ସବୁକିଛି କର୍ମ କରୁଥିବେ, କିନ୍ତୁ ତା ସତ୍ତ୍ୱରେ ମଧ୍ୟ ଆପଣ ଖୋଜ ଥିବ ଅନନ୍ୟ ଚିନ୍ତାଧାରା, ମୁଁ କାହିଁକି ଆଇଛି, ମୋର କ'ଣ ବା ଅଛି, ମୋର ଭାବଧାରା କ'ଣ, ଆପଣଙ୍କର ଅତୀନ୍ଦ୍ରିୟ ଶକ୍ତି ଜାଗ୍ରତ ହେବ। ତେଣୁ ଆପଣ ସଦାବେଳେ ସତର୍କତା, ସଂଯମତା ଏବଂ ସଜାଗ ରହୁଥିବେ ନିଜ ପ୍ରତି। ସୁମାର୍ଗ ପଥ ପ୍ରଦର୍ଶକ ହେବା, ନ୍ୟାୟବନ୍ତ କଥା କହିବା, ସବୁ କଥାର ସମସ୍ୟାର ସମାଧାନ ବାଟ ବୁଝିବା, ଯାହାକୁ ଆପଣଙ୍କୁ ସଭାପତିତ୍ୱ ନିଅନ୍ତି ବା ପଞ୍ଚାୟତରେ ବସିବା, ଇଏ ସ୍ୱଭାବ କାହା କାହା ପାଖରେ ଥାଏ ନା ଏଇ ବାର, ନକ୍ଷତ୍ର, ରାଶି, ଲଗ୍ନ, ତାରିଖ ବା ଗ୍ରହମାନଙ୍କର ବଳାବଳ ଅନୁସାରେ। ଠିକ୍ ସେଇ ଦଶା ଯେତେବେଳେ ଚାଲେ, ଶନି ଦଶା ଚାଲେ, ଆପଣ ସମାଜରେ ନା ନ୍ୟାୟବନ୍ତ ପୁରୁଷର ନାମରେ ନାମିତ ହୋଇଥାନ୍ତି। କାହିଁକି ନା ଶନି ଯେହେତୁ ରାଶି ଚକ୍ରରେ ନ୍ୟାୟ, ଦଣ୍ଡାଧିକାର। ଯେତେବେଳେ ଶନି ଦଶା ଆସେ ବା ଶନି ଅନ୍ତର୍ଦଶା ଆସେ, ଆପଣଙ୍କ ଭିତରେ ଦମିତ ହୋଇଥିବା ଯାହା ଗୁପ୍ତରେ ଅଛି ତାହା ସମାଜ ଦ୍ୱାରା ପରିପ୍ରକାଶ ପାଇଥାଏ। ଆପଣ କ'ଣ କରନ୍ତି ସେ ସମୟରେ? ମୋର କ'ଣ ଗ୍ରହ ଚାଲୁଛି ନା ଶନି ସପ୍ତାହ ଚାଲୁଛି ବା ଶନି ଦଶା ଚାଲୁଛି। ଏହାଦ୍ୱାରା କ'ଣ ହୁଏ? ଆପଣ ସାଧୁ କି ଅସାଧୁ ସମାଜ ଦ୍ୱାରା ପରିଚାଳିତ ହୋଇଥାନ୍ତି। ଏହାଦ୍ୱାରା ସେହି ସମୟରେ ଆପଣ କ'ଣ ନା ସେ ଶନିଙ୍କର ପ୍ରଭାବରେ କର୍ମ ଦ୍ୱାରା ଆପଣ କିଛି ଯାହା ଭଲ କରିଥିବେ ସମ୍ମାନ ପାଇବେ, କୁକର୍ମ ଦ୍ୱାରା ଅପମାନିତ ପାଇବେ। ତେଣୁ ଏଥର ମୁଖ୍ୟ ଆମେ ଜାଣିଲେ ଶନି ହେଉଛନ୍ତି ଉତ୍ତପ୍ତ ଭଳି, ଯେମିତି ସୁନାରେ ଥିବା ଖାଦ୍ୟକୁ ଶୁଦ୍ଧତା କରିଦିଅନ୍ତି, ଖାଦ୍ୟ କେତେ ସୁନା କେତେ, ଶନି ଠିକ୍ ଜୀବନ ଭିତରେ ଯେତେବେଳେ ଆସେ ସେ ବ୍ୟକ୍ତିର ଶୁଦ୍ଧତା କେତେ ଅଶୁଦ୍ଧତା କେତେ ସେ ପରିପ୍ରକାଶ ମନୁ ମନ ଆପଣା ଛାଇ ସମାଜ ଦ୍ୱାରା ଆଦୃତ ହୋଇଥାଏ। କିନ୍ତୁ ଶନିଙ୍କର ପ୍ରଭାବରେ ଯେତେ ବ୍ୟକ୍ତି ଜନ୍ମ ହୋଇଥିବେ ତାଙ୍କ ପାଖରେ ବେଶୀ ଶୁଦ୍ଧତା ପ୍ରକାଶ ପାଇଥାଏ। ତା ତ ତାଙ୍କ ଚେତନାଟି ସବୁବେଳେ ଶୁଦ୍ଧତା ଥାଏ। ସ୍ଥାନ କାଳ ପାତ୍ର ଅନୁସାରେ ବା ଦଶାର ଅନୁସାରେ ବଳାବଳ ଅନୁସାରେ ସିଏ ମିଶି ଯାଇଥାନ୍ତି ପରିବେଶରେ, କିନ୍ତୁ ତା ଭିତରେ ଜାଜୁଲ୍ୟମାନ ଅବସ୍ଥାରେ ହୀରା ଭଳି ଚକଚକ କରୁଥାଏ କ'ଣ ସତ୍ୟର ପ୍ରତୀକ। ତେବେ ଦର୍ଶକ ବନ୍ଧୁ, ସୀମିତ ସମୟ ମଧ୍ୟରେ ଧାରାବାହିକ ଭାବରେ ଏଇଭଳି ଆମେ କାର୍ଯ୍ୟକ୍ରମ ଆଲୋଚନା କରୁଅଛେ ଗୋଟିଏ ଗୋଟିଏ ଗ୍ରହଙ୍କ ସମ୍ପର୍କରେ, ଯାହା ବନ୍ଧୁମାନଙ୍କର ପରାମର୍ଶ ରହୁଅଛି, ଭଲ ପାଇବାକୁ ଆଧାର କରି କ୍ରମଶଃ ଭିଡ଼ିଓଟି ଚାଲୁଅଛି। ଯଦି କାର୍ଯ୍ୟକ୍ରମଟି ଭଲ ଲାଗୁଥାଏ ତାହେଲେ ଚ୍ୟାନେଲଟି ସବସ୍କ୍ରାଇବ୍ କରୁଥିବେ, ଲାଇକ୍ ସେୟାର କରୁଥିବେ। ମୋ ପାଇଁ ଯାହା ମତାମତ ହେବ ହୃଦୟରୁ ଗୋଟେ କମେଣ୍ଟ ବକ୍ସରେ ମତାମତ ଦେଉଥିବେ। ରହୁଅଛି, ଜୟ ଜଗନ୍ନାଥ।